Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଦେଖିପାରୁଥିବ, ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ସେଟ୍ ଡିର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ପିଲାମାନେ ଦ୍ୱିତୀୟ ପତ୍ର ବିଜ୍ଞାନର କ'ଣ ଦ୍ୱିତୀୟ ପତ୍ର କଲେ ସବଜେକ୍ଟିଭ ପତ୍ର ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଲାଗି ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ କ'ଣ କର, ସମସ୍ତେ କ'ଣ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜାଣିବି ସେ 50ରୁ 50 ମାର୍କ ସେ ନିଶ୍ଚିତ ଭାବେ ରଖିବ ପିଲାମାନେ। ସେଥିପାଇଁ କ'ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସମସ୍ତେ କ'ଣ କର, ଲାଇକ୍ କର। ଲାଇକ୍ କରିକି ଚ୍ୟାନେଲଟାକୁ ସେୟାର କର ଏବଂ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଚାଲ ଏବେ ଡିସ୍କସନ୍ କରିବା ପିଲାମାନେ। ତୁମର ଏଥିରୁ ହିଁ ପ୍ରଶ୍ନ ଆସିଛି ପିଲାମାନେ, ହେଲା। ତାର ପ୍ରଶ୍ନ ସହିତ ଆନ୍ସର୍ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ବାଷ୍ପୀଭବନ କାହାକୁ କୁହାଯାଏ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖ। ନଖ ପାଲିଶ ଛଡ଼ାଇବା ପାଇଁ ବ୍ୟବହୃତ ଏସିଟୋନ୍ ଆମ ହାତ ପାପୁଲିରେ ଜାଲିଲେ କାହିଁକି ଥଣ୍ଡା ଲାଗେ? କିମ୍ବା ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣର ଉପାଦାନ କିପରି ପୃଥକ କରାଯାଇପାରିବ? ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ପୂର୍ବକ ବର୍ଣ୍ଣନା କର। ଏହି ପଦ୍ଧତିକୁ ଲୌହ ଶିଳ୍ପରେ କିପରି ଭାବେ ଉପଯୋଗ କରାଯାଏ? ଦେଖ ପିଲାମାନେ, ଭେରି ହାର୍ଡ଼ ପ୍ରଶ୍ନ ତୁମର। ଏହି ହାର୍ଡ଼ ପ୍ରଶ୍ନର ମଧ୍ୟ ମୁଁ ତୁମର ଆନ୍ସର୍ ଆଣି, ଯେଉଁଟାକି ତୁମର 4 ମାର୍କ ତୁମେ ପାଇଯିବ। ଚାଲ ତୁମର ଆନ୍ସର୍ଟା ଡିସ୍କସନ୍ କରିବା। ଦେଖ, ତୁମର ଆନ୍ସର୍ କ'ଣ? ଦେଖ, ବାଷ୍ପୀଭବନ କ'ଣ? ବାଷ୍ପୀଭବନ ହେଉଛି ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାକୁ ବାଷ୍ପୀଭବନ କୁହାଯାଏ, ହେଲା। ବାଷ୍ପୀଭବନ କାହାକୁ କୁହାଯାଏ? ସ୍ଫୁଟନାଙ୍କ କମ୍ ଥିବ ତାପମାତ୍ରାରେ ତରଳରୁ ଗ୍ୟାସରେ ପରିଣତ ହୋଇଗଲେ ତାକୁ ବାଷ୍ପୀଭବନ କୁହାଯିବ। ବାଷ୍ପୀଭବନର କାରଣ ଗୁଡ଼ିକ କ'ଣ କ'ଣ? ଦେଖ ପିଲାମାନେ, ସମସ୍ତେ କ'ଣ କର, ଏହି ପ୍ରଶ୍ନଟି କ'ଣ କର, ଏତିକି ଏତିକି ତୁମେ କ'ଣ କର, 1ରୁ 4ଟି ସ୍କ୍ରିନସଟ୍ଟା ନେଇଯାଅ ତୁମକୁ। ତାପରେ ପରବର୍ତ୍ତୀ ପ୍ରଶ୍ନଟାକୁ ଆମେ ଡିସ୍କସନ୍ କରିନେବା, ହେଲା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର? ପରିବେଗ କାହାକୁ କୁହାଯାଏ? ଦେଖ ପିଲାମାନେ, ପରିବେଗ କାହାକୁ କୁହାଯାଏ? ଯଦି ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହୁଏ, ତେବେ ଏହାର ହାରାହାରି ପରିବେଗ କେତେ? ବେଗ ଓ ପରିବେଗ ମଧ୍ୟରେ କୌଣସି ଏକଟି ପାର୍ଥକ୍ୟ ଲେଖ, ହେଲା। ତୁମର ଏହି ପ୍ରଶ୍ନଟି ଆଣିଛି ପିଲାମାନେ, ତୁମର ସମୟ ନଷ୍ଟ ନ କରିବି, ସମସ୍ତ ତୁମର ସମୟ ନଷ୍ଟ ନ କରିକି ଏହି ପ୍ରଶ୍ନର ମୁଁ ଡିସ୍କସନ୍ କରିଦେଉଛି। ଦେଖ, ତୁମର ବେଗ ଏବଂ ପରିବେଗ, ବେଗ ଏବଂ ପରିବେଗ ପ୍ରଥମେ ଜାଣିବ ପରିବେଗ କ'ଣ। ପ୍ରଥମେ ଲେଖିବ କ'ଣ? ଏଭଳି କରିବ ନାହିଁ, ପ୍ରଥମେ ଲେଖିବ ପରିବେଗ। ଲେଖିବ, ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁକୁ ନିର୍ଦ୍ଦିଷ୍ଟ ବସ୍ତୁର ବେଗକୁ ପରିବେଗ କୁହାଯାଏ। ପରିବେଗ ଏକ ସଦିଶ ରାଶି। ଏତିକି ଲେଖିଲ। ଏତିକି ଲେଖି ସାରିଲା ପରେ ତାପରେ କ'ଣ କରିବ ତୁମେ? ତାର ପାର୍ଥକ୍ୟ ଦର୍ଶାଇ ଦେବ। ବେଗ ଓ ପରିବେଗର ପାର୍ଥକ୍ୟ କ'ଣ ଦର୍ଶାଇବ? ବେଗ ହେଉଛି ଗତିଶୀଳ ବସ୍ତୁର ବେଗ କୌଣସି ପରିସ୍ଥିତିରେ ଶୂନ ହୋଇନଥାଏ, ଶୂନ ହୋଇନଥାଏ, କିନ୍ତୁ ଏଇଟା ଶୂନ ହୋଇଥାଏ। ବେଗର ସୂତ୍ର କ'ଣ? ଦୂରତା ବାୟ ସମୟ। କ'ଣ ବେଗର ସୂତ୍ର ଲେଖିବ? ଦୂରତା ବାୟ ସମୟ, ବିସ୍ଥାପନ ବାୟ ସମୟ, ପରିବେଗର ସୂତ୍ର। ଏତିକି ଲେଖିବ। ତାପରେ ଦୁଇଟି ଲେଖିକି ତୁମେ କ'ଣ କରିବ? ସମାପ୍ତ କରିଲେ ଯେହେତୁ ତୁମକୁ 3ରୁ 3 ମାର୍କ ନିଶ୍ଚିତ ଭାବେ ତୁମେ ପାଇବ। ତାପରେ ପ୍ରଶ୍ନ କ'ଣ ରହିଛି ଦେଖିବା। ତାପରେ ତୁମର ପ୍ରଶ୍ନ ରହିଲା କ'ଣ ପିଲାମାନେ? ଦେଖ, ଧାତୁମାନଙ୍କର କୌଣସି ଦୁଇଟି ଭୌତିକ ଧର୍ମ ଉଲ୍ଲେଖ କର। ଧାତୁମାନଙ୍କର ଦୁଇଟି ଉଲ୍ଲେଖ କର, ନଚେତ୍ କିମ୍ବା ଏକ ପଦାର୍ଥ ଅବସ୍ଥା ଅନ୍ତ ପରିବର୍ତ୍ତନ ଗୋଟିଏ ଭୌତିକ ବା ରାସାୟନିକ ପରିବର୍ତ୍ତନ କାରଣ ସହ ଦର୍ଶାଅ। କ'ଣ? ଭୌତିକରୁ ରାସାୟନିକ ପରିବର୍ତ୍ତନକୁ ତୁମେ ଗୋଟେ ପରିବର୍ତ୍ତନ କାରଣ ସହ ଦର୍ଶାଅ ବୋଲି କହିଛି। ଅନ୍ତ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନ ହୁଏ ନାହିଁ। ଭୌତିକ କ'ଣ? ଭୌତିକରୁ ତୁମ ରାସାୟନିକ କ'ଣ? କାଠ ଜଳି ନିଆଁ ହେବା। କିନ୍ତୁ ମୁଁ ତୁମର ପ୍ରଶ୍ନ କ'ଣ? ଧାତୁମାନଙ୍କର ଦୁଇଟି ଭୌତିକ ଧର୍ମ ତୁମକୁ ଡିସ୍କସନ୍ କରିଦେଉଛି। 3 ନମ୍ବରର ଆନ୍ସର୍ ଦେଖ, ଧାତୁ ଗୁଡ଼ିକର ଗୁଣ ବର୍ଣ୍ଣନା କର। ଧାତୁ ଗୁଡ଼ିକ ଏକ ଔଜ୍ଜ୍ୱଲ୍ୟ ହୋଇଥାଏ। ତୁମେ କ'ଣ ଲେଖିବ ଏ ପ୍ରଶ୍ନରେ? ଧାତୁ ଗୁଡ଼ିକ ଏକ ଔଜ୍ଜ୍ୱଲ୍ୟ ଥାଏ। ସେଗୁଡ଼ିକର ରୌପ୍ୟ ଧୂସରିଆ, ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ ସୁପରିବାହୀ, ହେଲା। ତାପରେ ସେଗୁଡ଼ିକ ତନ୍ୟ ଓ ନମନୀୟ। ଏତିକି ଲେଖିଲେ ମାନେ ତୁମେ ପାଇଯିବ ମାର୍କ, ହେଲା। ତାପରେ ଦେଖିବା, ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତୁମର। ସମସ୍ତ ପ୍ରଶ୍ନର ଆନ୍ସର୍ ଆଣିଛି ପିଲାମାନେ, ତୁମେ କେବଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସମସ୍ତେ ଲାଇକ୍ କର। ତୁମର ହ୍ୱାଇଟ୍ ପେପର୍ କେହି ଆଣିନାହାନ୍ତି। ମିଶ୍ରିତ ମାଛ ଚାଷ କହିଲେ କ'ଣ ବୁଝ? ହେଲା ପିଲାମାନେ, ତୁମର 2 ମାର୍କ ଅଛି। ମିଶ୍ରିତ ମାଛ ଚାଷ କହିଲେ କ'ଣ ବୁଝ? ନଚେତ୍ କିମ୍ବାରେ କ'ଣ ଦେଇଛି ଦେଖ, ବ୍ୟବସାୟିକ ମହୁ ଚାଷ ନିମନ୍ତେ ଆମ ଭାରତୀୟ ମହୁମାଛି ଅପେକ୍ଷା ଇଟାଲୀୟ ମହୁମାଛି ଅଧିକ ବ୍ୟବହାର କରଣ କାରଣ କ'ଣ? ଦେଖିବା, ମିଶ୍ରିତ ମାଛ ଚାଷ କହିଲେ କ'ଣ ମୁଁ ଆଣିଦେଇଛି, ହେଲା। ମିଶ୍ରିତ ମାଛ ଚାଷ କହିଲେ କ'ଣ ବୁଝ? ଦେଖ, ମିଶ୍ରିତ ମାଛ ଚାଷ। ସମସ୍ତେ ଟେଲିଗ୍ରାମ ଜଏନ୍ କର, ହେଲା। ସମସ୍ତେ କ'ଣ କର? ଟେଲିଗ୍ରାମ ଜଏନ୍ କର, ଯେଉଁଟାକି ତୁମକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। କାହିଁକିନା ଯେଉଁ ପ୍ରଶ୍ନର ଆନ୍ସର୍ ନ ଦେବି, ସବୁ ପ୍ରଶ୍ନର ଆନ୍ସର୍ ମୁଁ ତୁମର ଟେଲିଗ୍ରାମରେ ଦେଇଦେବି, ହେଲା। ତାହେଲେ ଦେଖ, ମିଶ୍ରିତ ମାଛ ଚାଷ କହିଲେ କ'ଣ?
ଏକା ସାଙ୍ଗରେ ଅନେକ ଜାତିର ମାଛ ଗୋଟିଏ ସ୍ଥାନରେ ଚାଷ କରାଗଲେ, ଅନେକ ପ୍ରକାର ଚାଷ, ତୁମର ଭାକୁର, ରୋହି, ଏଗୁଡ଼ାକ କ'ଣ ଅନେକ ଜାତିର ଗୋଟିଏ ସ୍ଥାନରେ ଗୋଟେ ପୋଖରୀରେ ଚାଷ କରିବାକୁ କ'ଣ କୁହାଯାଏ? ତାକୁ ମିଶ୍ରିତ ଚାଷ କୁହାଯାଏ। ଦେଖିବା କ'ଣ, ଅନେକ ପ୍ରକାର ମାଛ ଗୁଡ଼ିକ କ'ଣ, ଅନେକ ପ୍ରକାର, ଅନେକ ଜାତିର ବା ଅନେକ ପ୍ରକାର ମାଛ ଗୁଡ଼ିକ ଗୋଟିଏ ସ୍ଥାନରେ, ଉଦାହରଣ ସ୍ୱରୂପ ପୋଖରୀରେ, ତାକୁ କ'ଣ କୁହାଯାଏ? ଚାଷ କରିବା, ତାକୁ ମିଶ୍ରିତ ଚାଷ କୁହାଯାଏ। ତାପରେ ଦେଖ, ବିଭିନ୍ନ ସ୍ତରରେ ଥିବା ଖାଦ୍ୟ ପଦାର୍ଥ ଗୁଡ଼ିକ ମାଛମାନଙ୍କ ଦ୍ୱାରା ସୁବିନିଯୋଗ କରାଇ ହୋଇପାରେ। ମାଛ ଉତ୍ପାଦନ ଅଧିକ ବଢ଼ିଥାଏ। ମାଛ ଯାଆଁଳ ସଂଗ୍ରହ କରିବା ସୁବିଧାଜନକ ମଧ୍ୟ ସୁବିଧାଜନକ ନୁହେଁ। ତୁମର ମିଶ୍ରିତ ଚାଷରେ କ'ଣ ସୁବିଧାଜନକ ହୋଇନଥାଏ। ବିଭିନ୍ନ ପ୍ରକାର ଜାଆଁଳ ଛାଡ଼ିଦେବ, ତୁମେ ରୋହି ମାଛ ଛାଡ଼ିଦେବ, ଭାକୁର ମାଛ ଧରିବ, ବୁଝିପାରିଲ ନା ନାହିଁ? ତାପରେ ଦେଖ ପିଲାମାନେ, ମିଶ୍ରିତ ଚାଷ ଗଲା। ତାପରେ ଦେଖ, ଉଦ୍ଭିଦ କୋଷର ଲବକ କେତେ ପ୍ରକାର ଓ କେଉଁଠାରେ ଥାଏ? ପରାସରଣ ପଦ୍ଧତି କ'ଣ ବୁଝାଅ। ଏହି ପ୍ରଶ୍ନଟି କ'ଣ କରୁଛି ପିଲାମାନେ, ମୁଁ ଟେଲିଗ୍ରାମରେ ଦେଇଦେବି ତୁମକୁ, ଟେଲିଗ୍ରାମରେ, ତୁମର ଟେଲିଗ୍ରାମରେ ମୁଁ ତୁମକୁ ଦେଇଦେବି, ହେଲା। ଚାଲ, ଯେଉଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତାହା ଦେଖିବା। ଆବୃତଜୀବୀ ଉଦ୍ଭିଦର ବିଭକ୍ତିକରଣ କ'ଣ କିମ୍ବା ସିଲେଣ୍ଟେରେଟା ପର୍ବ ପ୍ରାଣୀମାନଙ୍କର ଶରୀର ଗଠନ କିପରି ହୋଇଥାଏ? ଚାଲ, ଏହି ପ୍ରଶ୍ନର ଆନ୍ସର୍ ଡିସ୍କସନ୍ କରିବା। ଦେଖ, ସିଲେଣ୍ଟେରେଟା ପ୍ରାଣୀମାନଙ୍କ ସାଧାରଣ ଧର୍ମ ଦୁଇଟି ଉଦାହରଣ। ସିଲେଣ୍ଟେରେଟା ଦେଖ ପିଲାମାନେ, ତୁମର କ'ଣ ଅଛି? ସିଲେଣ୍ଟେରେଟା ମଧୁର ଜଳ ଓ ସମୁଦ୍ର ଜଳରେ ଏକାକୀ ଅଥବା ମିଳିତ ଭାବରେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ଏମାନଙ୍କୁ ଏକନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି। ଉଦାହରଣ ସ୍ୱରୂପ ହାଇଡ୍ରା, ସି ଏନିମୋନ୍ ଏବଂ ପ୍ରବାଳ, ହେଲା। ତାପରେ ଦେଖିବା ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତୁମର। ମିଶ୍ରିତ ଚାଷ ଗଲା, ଆବୃତ ସିଲେଣ୍ଟେରେଟା ଗଲା। ତାପରେ ତୁମର ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଚିତ୍ର ଅଙ୍କନ କରିବ, କିନ୍ତୁ ବର୍ଣ୍ଣନା ଅନାବଶ୍ୟକ, ବର୍ଣ୍ଣନା କରିବ ନାହିଁ, କିନ୍ତୁ ଚିତ୍ରର ସେ ଯେଉଁ ଥିବ ମୁଁ କହିଦେବି, ହେଲା। କିମ୍ବା ତୁମେ କ'ଣ କରିବ? ମାଇଟୋକଣ୍ଡ୍ରିଆ ନାମାଙ୍କିତ ଚିତ୍ର ଅଙ୍କନ କର। ମାଇଟୋକଣ୍ଡ୍ରିଆ ଦେଖିବା ଚାଲ। ମାଇଟୋକଣ୍ଡ୍ରିଆ କ'ଣ ଅଛି ଦେଖ, ତୁମ ଚିତ୍ର ମୁଁ ଆଣିଦେଇଛି। ମାଇଟୋକଣ୍ଡ୍ରିଆ ବର୍ଣ୍ଣନା କରିବ ନାହିଁ, ଦେଖ, ବର୍ଣ୍ଣନା ଅନାବଶ୍ୟକ ପୁରା ସମ୍ପୂର୍ଣ୍ଣ। ସେ ପ୍ରଶ୍ନଟି କ'ଣ କରିଛି? ପ୍ରଥମେ ମାଇଟୋକଣ୍ଡ୍ରିଆ କାଟିଦେଲା, ତାପରେ ବାହ୍ୟସ୍ତର ଝିଲ୍ଲି ଦେଖିଦେଇଛି, ଏଇଟା ତୁମର ବାହ୍ୟସ୍ତର ଝିଲ୍ଲି। ତାପରେ ଅନ୍ତଃସ୍ତର ଝିଲ୍ଲି ଲେଖିବ, ମାଟ୍ରିକ୍ସ ଲେଖିବ ଏବଂ କ୍ରିଷ୍ଣା ଲେଖିବ। ଏତିକି ଲେଖିଲେ ତୁମେ ଫୁଲ୍ ମାର୍କ ପାଇବ, 4 ମାର୍କରୁ ନଚେତ୍ 3ରୁ 3 ମାର୍କ ତୁମେ ପାଇବ, ବୁଝିପାରିଲ? ତାପରେ ଦେଖ, ତୁମର ପ୍ରଶ୍ନ କ'ଣ ରହିଛି। ମାଇଟୋକଣ୍ଡ୍ରିଆ ଗଲା। ତାପରେ ଦେଖ, ଜୈବିକ କୃଷି କ'ଣ କିମ୍ବା ପୀଡ଼କନାଶୀ କ'ଣ, ଏହା କିପରି ବ୍ୟବହୃତ କରାଯାଏ? ଚାଲ, ଏହି ପ୍ରଶ୍ନର ଆନ୍ସର୍ଟା ଡିସ୍କସନ୍ କରିବା। ଜୈବିକ କୃଷି କ'ଣ ପିଲାମାନେ ଦେଖ। ହଁ, ତୁମ ଜୈବିକ କୃଷିର ପ୍ରଶ୍ନ ମୁଁ ପାଇଲି ନାହିଁ ପିଲାମାନେ, ତୁମର ଟେଲିଗ୍ରାମରେ ମୁଁ ତୁମକୁ ଦେଇଦେବି, ହେଲା, ଟେଲିଗ୍ରାମରେ ଦେଇଦେବି। ତାର ପରବର୍ତ୍ତୀ ପ୍ରଶ୍ନ ତୁମର ରହିଥିଲା କ'ଣ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ, ଏ ପ୍ରଶ୍ନର ଆନ୍ସର୍ଟି ମୁଁ ଟେଲିଗ୍ରାମରେ ଦେଇଦେବି, ହେଲା। ତାପରେ ଦେଖ, ଶଙ୍କର ଜାତୀୟ କୁକୁଡ଼ାମାନଙ୍କର କେଉଁ ସବୁ ଗୁଣ ଦେଖାଯାଏ? ଶଙ୍କର ଜାତୀୟ ହାଇବ୍ରିଡ଼ କିମ୍ବା ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ନିଆଯିବା ଆବଶ୍ୟକ? ଚାଲ, ଏହି ପ୍ରଶ୍ନର ଆନ୍ସର୍ଟି ଡିସ୍କସନ୍ କରିବା, ହେଲା। ଶଙ୍କର ଜାତୀୟ କି କି ଗୁଣ ଦେଖିବାକୁ ଦେଖ, କି କି ଗୁଣ? ଦେଶୀ କୁକୁଡ଼ା ସହ ବିଦେଶୀ କୁକୁଡ଼ାର ଶଙ୍କରୀକରଣ ବା ହାଇବ୍ରିଡ଼ ଯେଉଁ ମିଳନ ଦ୍ୱାରା କରିବା ଦ୍ୱାରା ଶଙ୍କର କୁକୁଡ଼ା ଗୁଡ଼ିକ ନିମ୍ନ ଚାହିଦା ଗୁଣ ମିଳିପାରୁଛି। କ'ଣ ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚିଆଁ ଉତ୍ପାଦନ ନିମନ୍ତେ ଉନ୍ନତ ଅଣ୍ଡିରା ଗଞ୍ଜା ଏବଂ ମାଇ ପେଣ୍ଠି କୁକୁଡ଼ା ସୃଷ୍ଟି କରିଥାଏ। ଦେଖ, ଏହି ପ୍ରଶ୍ନ ତୁମେ କ'ଣ କର, ୟାକୁ ସ୍କ୍ରିନସଟ୍ ନେଇଯାଅ, ଭଲ ଭାବରେ ତୁମେ ପଢ଼ିଦିଅ। ତାପରେ ତୁମେ ଦେଖ, ଶଙ୍କର ଜାତୀୟ ଗଲା। ତାପରେ ଦେଖ, ତୁମର ଲାଇଫ୍ ସାଇନ୍ସର ଲାଷ୍ଟ ପ୍ରଶ୍ନ ଏଇଟା ହେଲା। ତୁମର ଫାଷ୍ଟ ଲେଖା ହେଇଛି, ତୁମର ଲାଷ୍ଟ ପ୍ରଶ୍ନ ଏଇଟା ତୁମର। ଜୀବମାନଙ୍କୁ ଶ୍ରେଣୀ ବିଭାଗ ଫଳରେ ଆମେ କେଉଁ ଉପକାର ପାଇଥାଉ କିମ୍ବା ନ୍ୟଷ୍ଟି ଗଠନ କାର୍ଯ୍ୟ ଲେଖ। ତୁମର ଦୁଇ ପ୍ରଶ୍ନର ଆନ୍ସର୍ ଦେଖ ପିଲାମାନେ। ହଁ, ଦେଖ, ଭାରତରେ ମାଛ ତୁମର ଶଙ୍କର ଜାତୀୟ ଗଲା। ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରାଯାଏ। ଦେଖ, ସ୍କ୍ରିନସଟ୍ ନେଇଯାଅ, ଏଇଟା ସ୍କ୍ରିନସଟ୍ ନିଅ, ଏହା ସ୍କ୍ରିନସଟ୍ ନିଅ, ଏତିକି ସ୍କ୍ରିନସଟ୍ ନେଲ। ଏ ଥିଲା ତୁମର ପ୍ରଶ୍ନପତ୍ର। ସମସ୍ତେ କ'ଣ କର ପିଲାମାନେ, ଲାଇକ୍ କର, ସମସ୍ତେ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଉ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇନାହିଁ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅ, ଟେଲିଗ୍ରାମରେ ଦେଇଦେବି। ଏହି ପ୍ରଶ୍ନ ଗୁଡ଼ାକ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ହେଲା। ପରବର୍ତ୍ତୀ ଭିଡ଼ିଓ ତୁମର ଅବଜେକ୍ଟିଭ ପ୍ରଶ୍ନପତ୍ର ଦେଖିବାକୁ ଚାହୁଁଛ, ତାହେଲେ ଆମେ 60K subscriber ପାଖାପାଖି ଅଛୁ, 60K କରିଦିଅ, ମୁଁ ତୁମର ଅବଜେକ୍ଟିଭ ପ୍ରଶ୍ନପତ୍ରଟି ଆଣିଦେବି ପିଲାମାନେ। ପରବର୍ତ୍ତୀ ପୁଣି ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।